ପରିଚୟଟା ଦେବେ କି?
ମୁଁ ଅନ୍ନଦା ପ୍ରସାଦ ତ୍ରିପାଠୀ, ପୂର୍ବତନ ସମିତି ସଭ୍ୟ, କର୍ଲପାଟଣା ଗ୍ରାମ ପଞ୍ଚାୟତ ଓ ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି, କର୍ଲପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ
ଆଉ ଖେଳଟା ଯେଉଁ କରୁଛନ୍ତି, କ'ଣ କେମିତି ଖେଳ କରୁଛନ୍ତି?
ଏଇଟା ରାଜ୍ୟ ସରକାରଙ୍କର ଯେଉଁ ହକି, ଆମର ବିଶ୍ୱକପ୍ ହକି, ପୁରୁଷ ହକି ହେଉଛି, ସେଇ ଉପଲକ୍ଷେ ରାଜ୍ୟ ସରକାର ତାର ପ୍ରଚାର ଓ ପ୍ରସାର ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ପ୍ରତି ପଞ୍ଚାୟତରେ ହେଉଛି। ଆମର ଏଠି ଯେଉଁ ପିଲା ସିଲେକ୍ଟ ହେବେ, ଚାରିଟା ପର୍ଯ୍ୟାୟରେ ଏଠି ଚାଲିଛି। ଏଠି ଯେଉଁ ପିଲା ସିଲେକ୍ଟ ହେବେ, ସେ ବ୍ଲକ ସ୍ତରରେ ଯାଇ ଖେଳିବେ। ଏଇ ପାଇଁ କରାହେଉଛି, ପ୍ରଚାର ଓ ପ୍ରସାର ପାଇଁ। ଆଉ ଏଇ ପଡ଼ିଆଟା ନୂଆ, ପ୍ରଥମ ଥର ପାଇଁ ଏଇ ପଡ଼ିଆଟା ଉଦ୍ଘାଟନ କରାହେଇଛି ବିଡ଼ିଓଙ୍କ ଦ୍ୱାରା। ପଞ୍ଚାୟତର ପ୍ରଥମ କାମରୁ ଏଇଟା ଆରମ୍ଭ କରାହେଇଛି।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ନମିତା ବାଳା ରଥ, ମୁଁ କରିଲପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଉ କ'ଣ ଏଇ ଯେଉଁ ଖେଳ ହେଉଛି, କ'ଣ କେମିତି କ'ଣ ଖେଳ ହେଉଛି କ'ଣ?
ଖେଳ ହେଉଛି ଆମର ହକି ପାଇଁ, ୱାର୍ଲଡ଼ କପ୍ ପାଇଁ। ଏଇଟା ଗୋଟେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଞ୍ଚାୟତରେ ଖେଳ ହେଉଛି ଆଉ ହକିର ପ୍ରଚାର ପ୍ରସାର ପାଇଁ ଏଇଟା ହେଉଛି। ଆମ ପଞ୍ଚାୟତ ଆମେ କ୍ରିକେଟ ଖେଳ କରି ପାଇଁ ଆମେ ସ୍ଥିର କଲୁ ଆଉ।
ପରିଚୟ ଦେବେ କି?
ମୁଁ ଜ୍ୟୋତିର୍ମୟୀ ଦାସ, କଲପାଟଣା ପଞ୍ଚାୟତର ସମିତି ସଭ୍ୟ।
ଆଚ୍ଛା, ଏଇ ଯେଉଁ ଖେଳ ଆପଣଙ୍କର କରୁଛନ୍ତି, କ'ଣ କେମିତି ଆପଣଙ୍କର ଖେଳ?
ଏ ବିଶ୍ୱକପ୍ ହକି ପାଇଁ ରାଜ୍ୟସ୍ତରୀୟ ମୁଖ୍ୟମନ୍ତ୍ରୀଙ୍କ ଇଏରେ ହକି ଖେଳ ପାଇଁ ଆମ ପଞ୍ଚାୟତକୁ ସ୍ଥିର କରାଯାଇଛି। ଆମ ପଞ୍ଚାୟତର ଫୁଟବଲ ଖେଳ ପାଇଁ, ସରି, କ୍ରିକେଟ ପାଇଁକା ଖେଳ କରାଯାଉଛି ଆଉ।
ଖେଳ ଆଉ ଆପଣଙ୍କ ପଞ୍ଚାୟତ ସ୍ତରରେ ହେଇଛି? ଆଉ କ'ଣ ପଞ୍ଚାୟତ ସ୍ତରରୁ ପିଲା ବଛାଇକିରି ଆପଣ ବାହାରୁଛି? ପରିଚୟ ଟିକେ ଦେବେ କି?
ମୁଁ ରାଜଶ୍ରୀ ଗାର୍ଲସ ସ୍କୁଲ କ୍ରୀଡ଼ା ଶିକ୍ଷୟିତ୍ରୀ, ନୋଡ଼ାଲ ଅଫିସର।
ଆଉ କ'ଣ କେମିତି କ'ଣ ଖେଳ କରୁଛନ୍ତି?
ଖେଳ ଭଲରେ ହେଉଛି ଆଉ ସରପଞ୍ଚ ମହୋଦୟ କରିଛନ୍ତି।
ପଞ୍ଚାୟତ ସ୍ତରରୁ ଖେଳ ହେଉଛି।
ୱାର୍ଡ଼ ସଭ୍ୟଙ୍କ ପ୍ରତିନିଧି ମୁନୁ ନନା, ୱାର୍ଡ଼ ସଭ୍ୟ ଆମର ନନା ଅଛନ୍ତି, ନନା ଆମର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯାହା ଏ ଖେଳ ଯେଉଁ ଆରେଞ୍ଜମେଣ୍ଟ ହୋଇଛି, ଏଇଟା ହକି ଓଡ଼ିଶା ତରଫରୁ ଏଠି ପ୍ରତି ଗ୍ରାମରୁ ଚାଲିଛି, ପ୍ରତି ପଞ୍ଚାୟତରୁ। ଏଇଟା ପଞ୍ଚାୟତ ସ୍ତରୀୟ ଚାଲିଛି। ଏଠୁ ଆମର ପିଲା ସିଲେକ୍ସନ୍ ହେଇକି ଯିବେ ବ୍ଲକ ସ୍ତରୀୟ, ବ୍ଲକରୁ ଯିବେ ରାଜ୍ୟକୁ। ତେଣୁ ପିଲାଙ୍କର ଯେଉଁ ଖେଳ ପ୍ରତି ଉତ୍ସାହ ଅଛି, ଆଜି ଏଠି ତାଙ୍କର ଉତ୍ସାହ ଆଜି ଏଠି ଦେଖେଇବେ, ଖେଳର କଳା ଦେଖେଇବେ। ଯେଉଁ ଏଠି ଅଛନ୍ତି ଆମର ଯେଉଁମାନେ ଆସିଛନ୍ତି।
ଯାହା ଖାଉଛେ ଭଲ ଭାବରେ ହଜମ ହୋଇପାରୁଛି ଏବଂ ରୋଗ ମଧ୍ୟ କିଛି ଅଂଶରେ ତାକୁ ଆକ୍ରମଣ କମିଯାଉଛି। ତେଣୁ ଆମେ ସମସ୍ତେ ଏଇ କ୍ରୀଡ଼ାକୁ ଭଲ ପାଉଛେ। ଆଜି ଯେଉଁ
ଯିଏକି ଏ ରାଇଚଣ୍ଡ ଗ୍ରାଉଣ୍ଡରେ ବହୁ ପୁରୁଷ ଅମ୍ପାୟାରିଂ କରନ୍ତି। ଚାରୋଟି ବଲ୍ ପଡ଼ିସାରିଲାଣି, ପଞ୍ଚମ ବଲ୍ ମାରିଛନ୍ତି କ୍ୟାଚ୍।